ଆର୍ସିର ଏବେ ନିଦ ଭାଙ୍ଗିଗଲା। ଆସନ୍ତୁ ଦେଖିବା ମୁଁ ମର୍ଣ୍ଣିଂରେ ଆର୍ସିର କେମିତି କେୟାର ନିଏ। ଏବେ ଆର୍ସିକୁ ନେଇ ମୁଁ ଚାଲିଲି ତା'ର ମୁହଁ ଧୋଇଦେବା ପାଇଁ। ଏବେ ଆର୍ସିର ମୁହଁ ଧୁଆ ହେଇଗଲା। ଆଜି ସକାଳୁ ଆର୍ସିର ଜିଦ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଗାଧି କରିବି, ମୁଁ ଗାଧି କରିବି। ଆର୍ସିକୁ ଏବେ ମୁଁ ବ୍ରସ୍ ଦେଇଦେଲି। ଆଗେ ବ୍ରସ୍ କରିବା ନିହାତି ଜରୁରୀ, ତ ସେ ଏବେ ବ୍ରସ୍ କଲା। ତା ଜିଦି ଆଗରେ ମୁଁ ଟିକେ ଏବେ ହାର ମାନିଗଲି। ଏବେ ମୁଁ ତାକୁ ନେଇଯାଉଛି ଗାଧେଇ ଦେବା ପାଇଁ। ଗାଧୋଇବା ପୂର୍ବରୁ ତାକୁ ଟିକେ ମୁଁ ତେଲ ମାଲିସ କରିଦେଲି। ତେଲ ମାଲିସ ସରିଗଲା ପରେ ଆର୍ସି ଯିବେ ଗାଧେଇବା ପାଇଁ। ଏପଟେ ମୁଁ ବାଥଟବ୍ରେ ପାଣି ଭର୍ତ୍ତି କରିବାକୁ ତାଙ୍କୁ କହିଥିଲି, ସେ ଭର୍ତ୍ତି କରିଦେଇଥିଲେ। ଏବେ ଆର୍ସିର ଗାଧୁଆ ଷ୍ଟାର୍ଟ ହେଇଗଲା। ସେ ଆଜି ସକାଳୁ ଗାଧେଇବା ପାଇଁ କାହିଁକି କେଜାଣି ସକାଳୁ ଜିଦ୍ କରି ବସିଲା, ମା ମୁଁ ଗାଧେଇବି। ଏବେ ତ ଆର୍ସିର ଗାଧୁଆ ସରିଗଲା। ମୁଁ ଏବେ ତାକୁ ଆଣି ପୋଛି ଡ୍ରେସ୍ ପିନ୍ଧିବା ପାଇଁ ରେଡ଼ି କରିବି। ଆର୍ସିକୁ ଏବେ ମୁଁ ପ୍ୟାଣ୍ଟ ପିନ୍ଧେଇଦେଲି। ତାପରେ ମୁଁ ତାକୁ ଡେଲି ଯେମିତି ମାମା ଆର୍ଥର ମଇଶ୍ଚରାଇଜର୍, ବେବି ମଇଶ୍ଚରାଇଜର୍ ତାକୁ ଲଗେଇଦେଲି। ଆପଣମାନେ ଆପଣଙ୍କ ବେବିକୁ କ'ଣ ଲଗେଇ ଦିଅନ୍ତି, ନିହାତି କମେଣ୍ଟରେ ମୋତେ ଜଣାଇବେ। ତାପରେ ଏପଟେ ମୁଁ ତାକୁ ସେରେଲାକ୍ସ ସହିତ ଚୁଡ଼ା ପାଉଡ଼ର ଆଉ ତା ସହିତ ଥିନାରୁଟ୍ ବିସ୍କିଟ୍କୁ ଖୋଇଦେଲି। ତାପରେ ତାକୁ କଳା ପାଉଡ଼ର ଲଗେଇ ତାକୁ ରେଡ଼ି କରିଦେଇଥିଲି। ସବୁଦିନ ଏଇଟା ଆର୍ସିର ମର୍ଣ୍ଣିଂ ରୁଟିନ୍, ବଟ୍ ଗାଧେଇବାଟା, ହଁ, ଗାଧେଇବା ୟା ପରେ ଗାଧାଏ। କେବେ କେବେ ମର୍ଣ୍ଣିଂରେ ବି ସେ ଜିଦି କଲେ ଗାଧେଇ ଦିଏ ତାକୁ। ଏବେ ଆର୍ସି ରେଡ଼ି ହେଇଯାଇଥିଲା ତା ବାବାଙ୍କ ସହିତ ଯିବ ବୋଲି ଲଲିପପ୍ ଆଣିବା ପାଇଁ। ଏବେ ତା ବାପି ରେଡ଼ି ହେଇଗଲେ, ତାକୁ ନେଇ ବାହାରିଲେ ଲଲିପପ୍ ଆଣିବେ ଆଉ ମାଆଙ୍କ ଘରେ ନେଇ ଛାଡ଼ିଦେବେ। ସିଏ କିଛି ସମୟ ତା ଦିଦାମାନଙ୍କ ସହିତ ଖେଳିବ, ତାପରେ ଆର୍ସି ଘରକୁ ଆସିବ। ଆର୍ସି ଏବେ ଚାଲିଲେ ଲଲିପପ୍ ଖାଇବା ପାଇଁ। କେମିତି ଲାଗିଲା ଆର୍ସିର ମର୍ଣ୍ଣିଂ ରୁଟିନ୍, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।